ଏଥର ହେଲା ବରା ଖାଇବା। ଓହ୍ଲା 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 ତଳ ହଗିତେ ବାପା ଯାଉଛୁ ହେଲା। କେଡ଼େ ଯାଉଛି? ହଁ। ସେଇଟାକୁ ଦେଖି ଦେଖି, ସେଇଟାକୁ କାନ୍ଧରେ ଟାଙ୍ଗି ହେଇଛି ଭେଣ୍ଟି ବ୍ୟାଗ କରିକି। ସେଇଟା ତ ଭେଣ୍ଟି ବ୍ୟାଗ ନା? ହଉ ହଉ। ଖାଇବା ପାଇଁ ଆମର କେତେ ସାରା ଆଇଟମ୍ ହେଇଛି, ଖାଲି ଦେଖନ୍ତୁ। ଏଇଟା ହେଉଛି ବିଲାତି ଚଟୁଣି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଲେଟ୍ କରିବୁନି, ଆଜି ବ୍ଲଗ୍ଟି ଆଗକୁ ବଢ଼ିବା। ତ ସାର୍ ଆମର ବାହାରି ସାରିଲେଣି ଯିବ ବୋଲି ଡ୍ୟୁଟି। ଆଉ ଗେଲିମା ଆମର ଏଇଠି, କାହିଁକିନା ସିଏ ତ ଯିବ ଟିକିଏ ନା ଟିକିଏ ତାଙ୍କ ସାଙ୍ଗରେ ଗାଡ଼ି, ମାନେ ଗାଡ଼ିରେ ବସିକି ଯିବ ଗେଟ୍ ପର୍ଯ୍ୟନ୍ତ, ତାପରେ ଯାଇକି ସିଏ ଆସିବ, ନହେଲେ ତ କାନ୍ଦିବ। ଆଉ ତ ଆମର ସାର୍ ବାହାରି ପଡ଼ିଲେଣି, ଡ୍ୟୁଟି ଯିବେ। ଆଉ ଆଜି ଚାଲ ଚାଲ, ଆଜି ତାଙ୍କର ମିଟିଂ ଅଛି, ତ ସେଥିପାଇଁ ସେ ଜଲ୍ଦି ଯାଉଛନ୍ତି, ଯିବେ ବଲାଙ୍ଗୀର। ନା ଗେଲିମା, ତୁ ଯିବୁ ନା ପାପା ସହିତ? ହଉ ଯା ଯା। ଆଉ ମୁଁ ଗାଧେଇ ଗୁଧାଇକି ପୁରା ରେଡ଼ି ହେଇସାରିଲିଣି, କିନ୍ତୁ ବାକି ଠାକୁର ପୂଜା କରିନାହିଁ। ସାର୍ ବାହାରିଗଲେ ତାପରେ ମୁଁ ଠାକୁର ପୂଜା କରିବି। ଆଉ ମାନେ ସାର୍ ଆଗେ ଗାଧେଇଲେ ଆଉ ତାପରେ ମୁଁ ଗାଧେଇଲି। ମୋର ଏସବୁ ଲୁଗାପଟା ସବୁ ଧୋଇକି ମାନେ ଶୁଖେଇ ନାହିଁ, ଅଛି ସେମିତି। ଆଉ ତାପରେ ଆଜି ତ କିଛି କାମ ନାହିଁ, ଆଜି ରୋଷେଇ ନାହିଁ, ତ ଭାବୁଛି ଦୁଇଟା ରିଲ୍ସ ବନେଇବି, ଦେଖାଯାଉ କ'ଣ ହେଉଛି। ଗେଲିମା।
ଯାଉଛୁ?
ହଁ, କିସ କହୁଛୁ? ପଲିଛି କିଆଡ଼େ ପଳେଇବୁ ଲୋ? ଗେଟ୍ ମେଲା ଅଛି ନା? କିଛି ହେଲା? ମିଆଉ କାହିଁ ମିଆଉ?
ଯା ମାମା କାছে ଯା।
ସେତିକ ସେତିକ କାହିଁ ଲାଉଟେ ବିଲି?
ବୁଲିକି ଆଇଲୁ।
ଓହ୍ଲା ଓହ୍ଲା ଏଥର, ଏଥର ଓହ୍ଲା।
କାଖେଇ ଯା ମା କତର ବୁଲି ଧନ୍ୟରେ।
ଓହ୍ଲା ଓହ୍ଲା, ତଳକୁ ଓହ୍ଲା, ତଳକୁ ଓହ୍ଲା।
ନା ନା, ଖାଲି ପାଦ।
ଛାଡ଼, ସବୁ ଖାଲି ପାଦ ହେଇଥାଉ। ଯିବା ବୁଲତେ ଆ, ପାପା ହଗିକି ଆସୁ ହେଲା।
କିସ ଆଇଲୁ?
ଆଉ ପେଞ୍ଚ ବୁଲେଇ ଆଣ।
ପେଞ୍ଚ ବୁଲେଇ ଆଣ, ତାକୁ କହିନି ଟିକେ ଧରିଦେ କାଖର ଧୂଳି କରି ଛାଡ଼ିବ।
ତ ପେଞ୍ଚ ବୁଲେଇ ଆଣ। ଆସ ଯିବା ଏଥର ହେଲା ବରା ଖାଇବା। ଓହ୍ଲା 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 ତଳ ହଗିତେ ବାପା ଯାଉଛୁ ହେଲା। କେଡ଼େ ଯାଉଛି? ହଁ, ବାପା ଯାଉ ହେଲା। ଓ କକଲ ଆଣିବ। ସାର୍ ଆମର ପଳେଇଲେ। ସାର୍ ତ ଆମର ପଳେଇଲେ। ତ ମୋର ଆଜି ଦେଖନ୍ତୁ ବଡ଼ା କିଣିକି ଆଣିଛି, ମାନେ ବରା, ବିରି ବରା। ଇଆଡ଼େ ଏପଟେ ଏମିତି ମିଳେ। ତ ପଳେଇ ଆସିଲି ଖାଇବା ପାଇଁ। ଗୁଗୁଲା କାହିଁ? ଗୁଗୁଲା ଏଇଟା ଗୁଗୁଲା। ଚ ପାପା କାହିଁ? କିସ ଲୋ? ଚଢ଼େଇ ପକେଇଲା, ସେ ପଳେଇଲା। ତ ମୁଁ ଏବେ ବରା ଖାଇବି। ଆଉ ମ୍ୟାଗି ଖାଇସାରିଲିଣି, ପୂଜା କରିସାରିକି ମ୍ୟାଗି ଖାଇସାରିଲିଣି। ଗେଲିମାକୁ ଆର ପାର ମାନେ ସେଠି ଛାଡ଼ି ଆସିଥିଲି, ମାନେ ଗେଟ୍ ସେପାର ସେଠି ଦେଇ ଆସିଥିଲି। ଆଉ ହଁ, ଗୁଗୁଲା ଗୁଗୁଲା ମାନେ ପୂଜା କରିବି ବୋଲି। ତାପରେ ପୂଜା କରିକି ମ୍ୟାଗି ଖାଇଲି। ଛୁଆ ଆସିକି ପହଞ୍ଚିଲା, ଗେଲିମା ଆମର ଆସିକି ପହଞ୍ଚିଲା। ତାପରେ ଏବେ ଖାଇବି ମାନେ ବରା। ଆଉ ତ ସାର୍ ତ ଆମର ଆଜି ଆସିଲା ବେଳକୁ ବୋଧେ ସଞ୍ଜ ବାଜିବ। ତ ଆଜି ମୁଁ ପଖାଳ ବନେଇ ଦେଇଛି, ଆଉ ଖାଲି ବାଇଗଣ ଟିକେ ଭାଜିବି ଆଉ ଟମାଟୋ ପୋଡ଼ିବି ଆଉ ଖାଇବି ଆଉ ନା। ଆଚ୍ଛା, ତ ଭାବୁଛି ଯାଉଛି ଦୁଇଟା ରିଲ୍ସ ବନେଇବି। ସେଟା କାଇଁ ପାଟିରେ ପୁରେଇଛୁ? କାଇଁ ପୁରେଇଛୁ? ବରା ଖାଇବୁ? ନେ। ଛିଟେଇ ପାରୁନି। ଏଇଟା ଆମ ସିଆଡ଼ିକା ବରା ନୁହେଁ ରେ। ନେ ନେ ନେ, ନାଜ କଲା। ନେ ଗେଲିମାଟା ପରା ଖାଇନେ।
ଆଉ ଗାଳି ଦଉନି। ବଡ଼ ଚାଲାକ ଇଏ, ବଡ଼ ଚାଲାକ। ଇସ୍। ମୁଁ ଏଠି ଶୁଖେଇଛି ବଡ଼ି, ଦେଖନ୍ତୁ। ଉଠି ସିନା ଗଲା, କିନ୍ତୁ ଭଲସେ ଶୁଖି ନାହିଁ। ସେଥିପାଇଁ ଏଠି ଶୁଖେଇଛି, ପୁରା ଭଲସେ ଶୁଖିଯାଉ, ତାପରେ ଡବାରେ ଭର୍ତ୍ତି କରିବା। ଆଉ ଏଟା ଶୁଖିଯାଉ ପୁରା ଭଲକି, ତାପରେ ଆଉ କିଛି ପକେଇବା। ମାନେ ଆଉ କିଲେ ବିରି ବତୁରେଇକି ଆଉ କିଲେ ବିରିର ବଡ଼ି ପକେଇବି। ଆଉ ଏତିକି ଏବେ ଶୁଖିଯାଉ, ତାପରେ ଆକୁ ଡିବା ଫିବାରେ ଭର୍ତ୍ତି କରିସାରେ। ଗେଲିମା ଆମର ସେଠି ବସିକି ଖେଳୁଛୁ। ଗେଲିମା, ଖେଳୁଛୁ ନା? ହଉ, ଖେଳ। ହେଠି ପକାରେ ବସିକି ଖେଳିବୁ ଯା। ହେଟି ପିଣ୍ଡାର, ହେଟି ହେଟି, ହଁ, ସେଇଠି ପିଣ୍ଡାର, ଏଇଠି ଏଇଠି ବସିକି ଖେଳେ। ଏଇଠି ପିଣ୍ଡାର, ଏଠି। ତୁ ସେ ମେଣ୍ଢାଟା ନା? ଏଇଠି ବସି ଖେଳ। ହଁ, ଆଉ ଟିକେ ଯାଉ, ଆମ ଖାଇସାରିଲେ ଗାଧେଇବ। ଗୋଟା ଏଗୁଡ଼ା ମୁହଁ ସାରା ଗୋଟା କରିବ, ସେଇଥିପାଇଁ ଖାଇସାରିଲେ ଆମର ଗାଧେଇବ। ଗେଲିମା, ବସି ଚୌକା ପିଣ୍ଡା ମାରିକି ବସ, ଚୌକା ପିଣ୍ଡା। ହଁ, ଏଇ ଖେଳ। ସେ ତାର ଏଠି ଖେଳୁଛୁ, ମୁଁ ମୋର ଏଠି ସବୁ ବଡ଼ି ଶୁଖେଇଛି, ଜଗୁଛୁ, କାହିଁକିନା ମାଙ୍କଡ଼ ସକାଳୁ ଆସିଥିଲେ। ପୁଣି ଯଦି ମାଙ୍କଡ଼ ଆସିବେ, ସବୁ ବହି ବହିକି ନେଇ ପଳେଇବେ। ବହିବେନି ତ ଫୋପାଡ଼ି ଫୋପାଡ଼ି ଦେବେ। ଛାତ ଉପରେ ଶୁଖେଇଥିଲି ତ 2 ଦିନ ଆସିନଥିଲେ, କିନ୍ତୁ କାଲି ଛାତ ଉପରୁ ଟେକି ଆଣିଲି, ଆଉ ଛାତ ଉପରେ ଶୁଖା ହେଉନି। କାଲି ସନ୍ଧ୍ୟାବେଳେ ଆସିଥିଲେ, ମାନେ 4ଟା ବେଳେ ମାଙ୍କଡ଼ ଆସିଥିଲେ, କିନ୍ତୁ ଆଜି ସକାଳୁ ବି ଆସିଥିଲେ ମାଙ୍କଡ଼। ତ ସେଥିପାଇଁ ଜଗିବା କଥା। ଆଜି ତ ମୋର କିଛି କାମ ବି ନାହିଁ, ପୁରା ଫ୍ରି ଅଛି। ଆଉ ପଖାଳ କରିଦେଇଛି, ତରକାରୀ କିଛି ରାନ୍ଧି ନାହିଁ, ମାନେ ଭୋକ ଲାଗୁନି। ଦେଖାଯାଉ, ଆଉ ଯଦି ଇଚ୍ଛା ହେବ ତ ଖାଇବା ପାଇଁ ବାଇଗଣ ଦୁଇଟା ଭାଜିବି, ଖାଇବି, ନହେଲେ ନାହିଁ, ସାଙ୍ଗେ ସାଙ୍ଗେ। ଆଉ ହେଲେ ତାର ଏଠି ବସି ଖେଳୁଛୁ, ମୁଁ ମୋର ଜଗିଛି। ଆଉ ଶୋଇକି ଉଠିଲା ଏବେ, ବହୁତ ହଇରାଣ କରୁଛୁ, ଜମା କାଖରୁ ଓହ୍ଲଉନାହିଁ। ମୁଁ ତାକୁ ସେଇଠି ଖେଳନା ମେଞ୍ଚେ ଦେଇକି ବସେଇଛି, ଖେଳ ବୋଲି। ନା ଖେଳିବୁ, ହଇରାଣ କରିବୁନୁ, ତୁ ଭଲ ଛୁଆ ନା? ହୁଁ। ମୁଁ ତ ଆଜି କିଛି ରୋଷେଇ କରିନି। ଦିଦି ଦୁଇଟା ଭାତ ଦେଇଥିଲେ ତା ପାଇଁ, ତାକୁ ଖୋଇ ଦେଇକି ତାକୁ ଶୋଇ ଦେଇଥିଲି ଗଧେଇ ଗୁଧାକି। ହଁ, ତତେ ଦେଖିଛି। ସେ କହୁଛି ମୋତେ ହିଁ ଦେଖା, ଆଉ କାହାକୁ ଦେଖାନା। ଆଉ ତାକୁ ଖୋଇ ଖୁଆକି ଶୁଆଇ ଦେଇଥିଲି। ତାପରେ ମୋତେ କହୁଛୁ ତୁ କିଛି କହନା, ସେ ନେଇ ସେ କାନ୍ଦୁଛୁ, ମାନେ ତା ନାଁରେ କିଛି କହନା ବୋଲି। ଆଉ ଛୁଆ, ପାପା କିଆଡ଼େ ଯାଇଛି ଲୋ? ହଁ, ସାର୍ ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି। 4ଟା ବାଜିଲାଣି, ଏପର୍ଯ୍ୟନ୍ତ ସାର୍ ଆସିନାହାନ୍ତି। ହଗି କହୁଛି, ହଗିତେ ଯାଇଛନ୍ତି, ହଗିତେ ଯାଇଛନ୍ତି ନା ବାପା? ହଉ, ଏପର୍ଯ୍ୟନ୍ତ ଛୁଆ ହଗି ସାରିନାହାନ୍ତି ନା? 9:30 ମୁଣୁ 4ଟା ବାଜିଲାଣି, ହଗି ନାହାନ୍ତି, ହଗି ସାରିନାହାନ୍ତି। ଓହୋ, କେତେ ହଗୁଛନ୍ତି କି ଆଉ? କେତେ ହଗୁଛନ୍ତି ଲୋ? 2ଟା ନା? ତ ସାର୍ ଆମର ମାନେ ଗଲେଣି, ସକାଳୁ ଗଲେଣି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ମୁଁ ବି ଆଜି ଖାଇନାହିଁ। ଆଉ ମ୍ୟାଗି ଟିକେ ଖାଇ ଦେଇଥିଲି, ତାପରେ ବରା ଖାଇଦେଲି, ଆଉ ମୋତେ ଭୋକ ଲାଗିଲାନି, ମୁଁ ଖାଇଲିନି। ଗେଲି ମାକୁ ଦିଦି ଦେଇଥିଲେ ଭାତ, ଖୋଇ ଦେଇକି ତାକୁ ଶୋଇ ଦେଇଥିଲି ଗାଧେଇ ଗୁଧାକି। ତାପରେ ଦିଦି କହିଲେ ମୋର ଟିକେ ମେହେନ୍ଦି ପଚେଇ ଦିଏନି। ମୋତେ ତ ଯାହା ପଚେଇ ଆସେ ସେମିତି ଟିକେ, ମାନେ ପୁରା ସେର ପଚେଇ ଦେଇଛି। ଆଉ ମାନେ ପଚଉଥିଲି, ସେ ଉଠିଲା, ଦେଇ ଉଠିକି ତ ମୋତେ ହଇରାଣ କରୁଛି। ଆଉ ତ ସାର୍ଙ୍କୁ ଫୋନ୍ କରିଥିଲି, ସାର୍ କହିଲେ ଆସିଲା ବେଳକୁ 7ଟା ବାଜିବ। ହଁ, ତତେ ଆଉ 7ଟା ବାଜିବ। ତ ପଖାଳ ଗୁଡ଼ା ମୁଁ ଦ୍ୱିପହର ପାଇଁ କରିଥିଲି, ରାତିରେ ଖାଇଦେବା, ଆଉ କ'ଣ କରିବା। ତ ଇଏ ହଇରାଣ କରୁଛି, ତାକୁ ଏଇଠି ବସିକି ମୁଁ କହିଲି ତୁ ଖେଳେ, କେତେ କାଖି କାଖି ବୁଲେଇମି। ଜମା ଉଠିଲା ପାଖରୁ ଜମା ଯାଉନାହିଁ, କାହା କତିକି ତ ଯାଉନି ଯାଉନି, ଆସିଲା ପାଖରୁ କି କେଣେ ତଳେ ବି ଓହ୍ଲଉନାହିଁ, ହଇରାଣ କରୁଛୁ। ଖେଳ ବସିକି। ଗେଲି ମା ଆମର କ'ଣ କରୁଛି ଦେଖନ୍ତୁ, ସେଇଟାକୁ ଦେଖି ଦେଖି ସେଇଟାକୁ କାନ୍ଧ ଟାଙ୍ଗି ହେଇଛି ଭେଣ୍ଟି ବ୍ୟାଗ କରିକି। ସେଇଟା ତ ଭେଣ୍ଟି ବ୍ୟାଗ ନା? ହଁ, ହଉ, ଭଲକି ଟାଙ୍ଗି ଦେ। ଏଇଟା ଟାଙ୍ଗି ଦେଇଛି, ଦେଖି ମୋତେ କହୁଛୁ ମାମା କାଖି। ସେ ତ ଭେଣ୍ଟି ବ୍ୟାଗ ନା? ଗେଲି ମା ଆମର କେମିତି ଦେଖନ୍ତୁ କେମିତି ହେଇଛି, ଦେଖି ମୋତେ କହୁଛି ମାମା କାଖି। ପୁଣି ଦେଖ, ପୁଣି ଦେଖ, ଦେଖି ଦେଖି, ଟିକେ ଠିଆ ଆନି, ଠିଆ ଆନି। ପୁଣି ତାକୁ ମୁଁ ରଖିଦେଲା ବେଳକୁ ଦେଖିବ ସେ ପୁଣି ଏଥର ନେଇଯିବ। ଖାଇ ତାର ଗଳି ପଡ଼ିଲା। ସାର୍ ଆମର ଆସିଲେଣି। ତ କେତେ ରାତି ହେଲାଣି, ସାର୍ ଆମର ଆସିଲେ ଟିକେ ଖାଲି ଦେଖାଉଛି ମୁଁ। ଦେଖନ୍ତୁ, ପୁରା ରାତି।
ସାର୍ ଆମର ଆସିଲେ। ଛୁଆ ଛୁଆ, ତୋ ବାପା ସକାଳ ପାଖରୁ ଯାଇକି ରାତିରେ ଆସୁଛନ୍ତି, ଜାଣିଛୁ ତ? ତୋ ବାପା କିଆଡ଼େ ଯାଇଥିଲେ ଲୋ? ହଁ, ତୁ ଖା। ତଳୁ ଖୁଣ୍ଟି ଆଣି କହୁଛୁ ଖାଉଛୁ। ତୋ ବାପା କିଆଡ଼େ ଯାଇଥିଲେ କହିଦେ ଟିକେ। ପାପା ହଗି ଯାଇଥିଲେ ନା? ମୁଁ ଯେତେବେଳେ କହୁଛି ଡ୍ୟୁଟି ଯାଇଛନ୍ତି, କହୁଛନ୍ତି ହଗିତେ। ଆଉ ମୁଁ ଏଠି ସନ୍ଧ୍ୟା ବି ମୋର ଦେଇ ସାରିଲେଣି। ସାର୍ ଆମର ଆସିକି ପହଞ୍ଚିଲେ। ଆଉ ଏଠି ଆମ ଲାଇଟ୍ଟା କଟି ଯାଇଛି, ଲାଇଟ୍ଟା କଟି ଯାଇଛି। ତ ବହୁତ ରାତି ହେଇଗଲାଣି, ତଥାପି 6:30 ପାଖାପାଖି ହେଲାଣି। ସାର୍ ଆମର ଆସିଲେ, ସକାଳ ପାଖରୁ ଯାଇଛନ୍ତି, ଏବେ ହେଇ ଆସୁଛନ୍ତି। ତ କିଛି ରୋଷେଇବାସ ବି ହେଇନାହିଁ। ମୁଁ ତ ଖାଇ ବୋଲି କହି ଖାଇନାହିଁ। ତ ମୁଁ ଏବେ ଯିବି ଟିକେ, ଯାହାହେଲେ ପଖାଳ ଅଛି, ଯାହାହେଲେ ଦେଖିବା ପୋଡ଼ାପୋଡ଼ି କରିଦେବି। ଆଉ ବଡ଼ି ଗୁଡ଼ାକ ଶୁଖେଇଥିଲି ଯେଉଁ, ତାକୁ ଟିକେ ମାନେ ହେଇଗଲାଣି ବୋଧେ, ତାକୁ ଟିକେ ବଡ଼ି ଚୁରା କରିଦେବା ନହେଲେ। ଆଉ ରଖିଛି, ଆଉ ତିନିଟାର ଅଛି। ଆଉ ଆମର କେତେ ସାରା ଆଇଟମ୍ ହେଇଛି ଖାଲି ଦେଖନ୍ତୁ। ଏଇଟା ହେଉଛି ବିଲାତି ଚଟୁଣି। ଏଇଟା ଦିଦିଙ୍କ ଘର ଦେଇଥିଲେ, ମାନେ ଦ୍ୱିପହରେ ଗେଲିମାକୁ ଖାଇବା ପାଇଁ, ସେଗୁଡ଼ା ଅଛି। ଏଇଟା ଆଳୁ ଚଟୁଣି, ଏଇଟା ଫୁଲକୋବି ଆଉ ମଟର ଛୁଇଁ ଗୋଟେ ତରକାରୀ ହେଇଛି। ଏଇଟା ଗୋଟେ ଦେଇଛନ୍ତି ନାଡ଼ି ଆଉ ବାଇଗଣ ଝୋଳ ଗୋଟେ ଦେଇଛନ୍ତି। ଆଉ ଆମର ବାଇଗଣ ଭଜା ଆଉ ବଡ଼ିଚୁରା, ତ ପଖାଳ। ଆଉ ସାର୍ ଆମର ସେଠି ଖାଉଛନ୍ତି, ଗେଲିମା ଆମର ଏଠି ବୁଲୁଛୁ। ଆମର ଏଇଠି ବାଗି। ହଁ, ବାଗି। ହୁଁ। ତ ଆମର ଆଜି ପଖାଳ, କିଏ କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ନବ୍ୟ ଆମର ଏଠି ବୁଲୁଛି।
ଏଠି ଘୁଞ୍ଚିଆ, ଏଠି ଘୁଞ୍ଚିଆ।
ହଁ, ଭୁଲା ହେଇ।
ଏଠି ଘୁଞ୍ଚିଆ, ଘୁଞ୍ଚିଆ, ତୁ ଘୁଞ୍ଚିଆ, ତୁ ଘୁଞ୍ଚିଆ, ଏଠି ଏଠି
ବଢ଼ିଆ ଲାଗୁଛି ପଖାଳଟା।
ଏଠି ବ।
ପୁରା ମସ୍ତ ଅଛି।
ମାନେ ଆଳୁ ଆଉ ବାକି ବାକି ଖାଇବୁ ନା?
ସାଙ୍ଗମାନେ,
ନେ।
ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବା। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଯିବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଇ ବାଇ, ଜୟ ଜଗନ୍ନାଥ।